ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯାଇଥିଲୁ ବିଶାସ, ଯେଉଁଟାକି ଅଛି ଜନପଥରେ। ଦେଖିପାରୁଥିବେ, ବିଜି ସ୍କେଡ୍ୟୁଲ୍ ଭିତରେ ମୋ ଚୁଟି ବହୁତ ଡ୍ୟାମେଜ୍ ହେଇଯାଇଥିଲା, ବହୁତ ଖରାପ ହେଇଯାଇଥିଲା। ମୁଁ ଭାବୁଥିଲି କ'ଣ କରିବି, କ'ଣ କରିବି। ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓଜ୍, ବହୁତ ସାରା ଇନଷ୍ଟାଗ୍ରାମରେ ଦେଖିକି ଭାବିଲି କିଛି ଗୋଟେ ନୂଆ ଷ୍ଟାଇଲ୍ ନିଜ ଉପରେ ଆଣିବି। ତ ମୋ ମନ ବହୁତ ଦୁଃଖ ଥିଲା। ତ ତାପରେ ଯେତେବେଳେ ମୁଁ ସେଲୁନ୍ ଆସିଲି, ଫିର୍ କନଫ୍ୟୁଜ୍ ହେଇଗଲି, କ'ଣ କରିବି, କ'ଣ କରିବି। ତ ମୋତେ ଆସିକି ରୂପା ଆସିକି କହିଲା, "ତୁ କ'ଣ କରିବୁ, ଡିସାଇଡ଼୍ କଲୁ?" ମୁଁ यहाँ ତକ ସେଲୁନ୍ ପର୍ଯ୍ୟନ୍ତ ବି ମୁଁ ଡିସାଇଡ଼୍ କରିପାରୁନଥିଲି। ତାପରେ ମୋର ବହୁତ ସାରା ଗ୍ରେ ହେୟାର୍ସ ଥିଲା, ତ ସିଏ ସେଥିପାଇଁ ମୋ ଗ୍ରେ ହେୟାର୍କୁ ହାଇଡ଼୍ କରିବା ପାଇଁ ଫର୍ଷ୍ଟ କଲର୍ ଟଚ୍ ଅପ୍ ଦେଇଥିଲେ। ତ ବସିଲି ପାର୍ଲରରେ, ୱେଟ୍ କରିବା ବହୁତ କଷ୍ଟ ଆଣ୍ଡ ପେସେନ୍ସ ତ ମୋ ଭିତରେ ଜମା ବି ନାହିଁ। ତାପରେ ମୋର ଗ୍ରେ ହେୟାର କଭର୍ ହେଲା ପରେ ମୋର ହାଇଲାଇଟ୍ସ ହେଲା, ଯେଉଁଟାକି ମୁଁ ଚେରି ରେଡ଼୍ରେ ହାଇଲାଇଟ୍ସ କରିଥିଲି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ଜମା ଭୁଲିବେନି। ଆଉ ଦେଖନ୍ତୁ, ମୋର ଏ ନ୍ୟୁ ଲୁକ୍ସ ମୋ ଉପରେ କେମିତି ସୁଟ୍ କରୁଛି, ତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୁଁ ପୁରା ଇଗରଲି ୱେଟ୍ କରିଛି ମୋର ଚୁଟିର କଲର୍ କେମିତି ଆସିବ। ମୁଁ ସେ ଭାଇଙ୍କ ଉପରେ ଛାଡ଼ି ଦେଇଥିଲି। ଭାଇଙ୍କ ନାଁ ପ୍ରଦୀପ। ତାଙ୍କ ସର୍ଭିସ୍ ବହୁତ ହି ବଢ଼ିଆ, ଯିଏକି ବିଶାସ ଜନପଥରେ ଅଛନ୍ତି। ଭାଇ ଜଣକ ବହୁତ ହି ହେଡ଼୍ ମସାଜ ଆଉ ତାଙ୍କ ବିହେଭିଅର୍ ଏତେ ବଢ଼ିଆ ଥିଲା। ଏଇଟା କେଉଁ ସ୍ପନ୍ସର ଭିଡ଼ିଓ ନୁହଁ, ମୁଁ ପଇସା ଦେଇକି ହିଁ କଲର୍ କରିଛି ଚୁଟି। ତ ବହୁତ ଲୋକ କହନ୍ତି କି ନାଇଁ, ଆପଣଙ୍କୁ ଆଡ଼୍ସ ବଗେରା ମିଳୁଛି, ସେମିତି କିଛି ନାହିଁ। ତ ଦେଖନ୍ତୁ, ମୋର ଏବେ ସିଲଭର ଲାଗିଗଲା ଫଏଲ୍। ତ ରୂପା ଏଠି ବସିଛି ପଛରେ। ତ ରୂପାକୁ ମୁଁ କହିଲି କି ତୋର ବି ହେୟାର ବହୁତ ଖରାପ ହେଇଯାଇଛି, ତ ରଫ୍ ହେଇଯାଇଛି, ତୁ ଗୋଟେ କାମ କର, ସ୍ପା କରିଦେ। ତ ଆମେ ଦୁଇ ଜଣ ଡିସ୍କସନ୍ କଲୁ, ଦୁଇ ଜଣ ବହୁତ ସାରା ଫନ୍ କଲୁ। ଫନ୍ କଲା ପରେ ଦେଖନ୍ତୁ, ଏଇ ଛୁଆ ଜଣକ ବହୁତ ହଇରାଣ କରୁଥିଲେ ପ୍ରଦୀପ ଭାଇଙ୍କୁ ହେୟାର କଟ୍ କରିବାକୁ। ତାପରେ ମୋର ହେୟାର ୱାଶ୍ କରିବା ଟାଇମ୍ ଆସିଗଲା। ତ ଏଇ ଟାଇମ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ଭାଇଙ୍କର ମସାଜ ଏତେ ବଢ଼ିଆ, ଏତେ ବଢ଼ିଆ, ପୁରା ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ମିଳିବ ବିଜି ସ୍କେଡ୍ୟୁଲ୍ ଭିତରେ। ତ ଦେଖନ୍ତୁ, ମୁଁ ଏବେ କଫି ପିଇଲି, ମୋ ଚୁଟିକୁ ସେ ଟାୱେଲରେ ପୋଛି ଦେଇଛନ୍ତି। ତ ତାଙ୍କ ପାର୍ଲର ସର୍ଭିସ୍ ବହୁତ ବଢ଼ିଆ ଥିଲା। ତାପରେ ଏବେ ମୋର ଚୁଟିର ଫାଇନାଲ୍ କଲର୍ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ଜମା ବି ଭୁଲିବେନି। ଏବେ ମୋର ୱେଟ୍ ହେୟାର୍ ଅଛି, ସେଥିପାଇଁ କି ଜଣାପଡ଼ୁନି, ମୋତେ ବି କିଛି ଜଣାପଡ଼ୁନଥିଲା। ଏବେ ମୋ ଚୁଟି ସେ ଡ୍ରାଏ କରୁଛନ୍ତି, ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ତ ରୂପା ସେପଟେ ମୋର ଦେଖାଉଥିଲା, ଯେଉଁଟାକି କ୍ୟାମେରାରେ କ୍ୟାପଚର୍ ହେଇନି। ଦେଖିପାରୁଥିବେ, ଟିକେ ଟିକେ ରେଡ଼୍ କଲର୍ ଆସିଛି, ଯେଉଁଟାକି ଏବେ ବି ମୋ ଚୁଟି ଓଦା ଅଛି। ତ ସେ ସେଟ୍ କଲା ପରେ ଜଣାପଡ଼ିବ। ତ ମୁଁ ପୁରା ଇଗରଲି ୱେଟ୍ କରିଥିଲି। ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଥିଲି, ମୋ ଫେସ୍କୁ କେଉଁଟା ସୁଟ୍ କରିବ, ତ ଆପଣ ସେଇ ହିସାବରେ କରନ୍ତୁ। ସେ କହିଥିଲେ, "ମ୍ୟାଡ଼ାମ୍, ଜମା ବି ଟେନସନ୍ ନିଅନ୍ତୁନି।" କିନ୍ତୁ ମୋର ଟେନସନ୍ ଥିଲା। ତ ମୁଁ ବହୁତ ଦିନ ହେବ ଚୁଟିର କିଛି କେୟାର କରିନଥିଲି, ଯେମିତିକି ମୋ ଦେହ ବହୁତ ଖରାପ ଥିଲା। ଏବେ ମୋର ହେୟାର ସେଟ୍ ଚାଲିଛି। ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖିବାକୁ ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭାଇ ଆମର ତାଙ୍କର ପ୍ରୋସେସ୍ରେ ଅଛନ୍ତି। ମୁଁ ପୁରା ଚିଡ଼ି ଯାଇଥିଲି। ମୋର କାଲି 4ରୁ 5 ଘଣ୍ଟା ପୁରା ପାର୍ଲରରେ ଗଲା, ଚିଡ଼ି ଯାଇଥିଲି। ସିଏ ସେଟ୍ କରୁଥିଲେ, ମୁଁ ପୁରା ତାକୁ ଖରାପ କରିଦେଉଥିଲି। ଭାଇ କରୁଥିଲେ, "ମୋର ସବୁ ପରିଶ୍ରମ ମ୍ୟାଡ଼ାମ୍ ଆପଣ ଖରାପ କରିଦେଇଛନ୍ତି।" ମୁଁ ତାଙ୍କୁ ସରି କହିଲି। ଆପଣ ବିଲିଭ୍ କରିବେନି, ମୁଁ ସକାଳୁ ଖାଲି ଗୋଟେ ପିସ୍ ସ୍ଲାଇସ୍ ବ୍ରେଡ଼୍ ଖାଇକି ଯାଇଥିଲି ଆଉ ପୁରା 8ଟା ପର୍ଯ୍ୟନ୍ତ କିଛି ବି ଖାଇନଥିଲି। ପୁରା ମୁଁ ପୁରା ଡାଉଜି ହେଇଯାଇଥିଲି, ଡାଉନ୍ ହେଇଯାଇଥିଲି। ତ ତାପରେ ବି ମୁଁ ମୋ ପଛ ଦେଖିପାରୁନଥିଲି। ଫାଇନାଲି ସେଇ ବ୍ଲାକ୍ କଲର୍ କଭର୍ଟା ମୋ ଦେହରୁ ଖୋଲା ହେଲା, ଯେଉଁଟାକି 4-5 ଆୱାର୍ସ ହେଲା ମୋ ଦେହରେ ଥିଲା, ଯେଉଁଟାକି ମୋତେ ବହୁତ ଚିଡ଼ା ଲାଗୁଥିଲା। ତ ଦେଖିପାରୁଥିବେ ମୋ ଖୁସି କେତେ ନ ସରେ। କ'ଣ ପାଇଁ ନା ଗୋଟେ କଭର୍ ରହିଲେ ଗୋଟେ ଅଜୀବ ସା ଫିଲ୍ ହୁଏ ନା। ତ ଦେଖନ୍ତୁ, ମୋର ହେୟାର ସେଟ୍ ହେଇଗଲା। ତ ମୁଁ ତ ମୋ ହେୟାରକୁ ଦେଖିପାରୁନଥିଲି। ପତା नहीं फिर ସେ ଭାଇ ମୋର କ'ଣ କଲେ, ଚୁଟିକୁ ଫିର୍ ବାନ୍ଧିଦେଲେ ଓଲଟେଇକି, କ୍ଲଚରରେ ସେଟ୍ କରିଦେଲେ। ତ ମୁଁ ପୁରା ଅନେଇଛି କ'ଣ ହେବ ମୋର ଫାଇନାଲ୍ ରେଜଲ୍ଟ। ଆପଣମାନେ ବି ୱେଟ୍ କରନ୍ତୁ, ଡେଫିନେଟଲି କମେଣ୍ଟସରେ ଜଣାଇବେ ଯେ ମୋ ନ୍ୟୁ ଲୁକ୍ସ କେମିତି ଥିଲା। ତ ସେ ଭାଇ କହିଲେ, "ଠିକ୍ ଅଛି, ମ୍ୟାଡ଼ାମଙ୍କର ଗୋଟେ ଫଟୋ ଭିଡ଼ିଓଜ୍ ନେଇଯିବା ତାଙ୍କ ପାର୍ଲର କ୍ଲିପ୍ସ ପାଇଁକା।" ମୁଁ କହିଲି, "ଠିକ୍ ଅଛି ଭାଇ, ଡେଫିନେଟଲି ନେଇଯାଆନ୍ତୁ।" ତ ମୁଁ ଖାଲି ୱେଟ୍ କରିଥିଲି କେତେବେଳେ ମୋ ଚୁଟି ଖୋଲିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ କମେଣ୍ଟସରେ ନିହାତି ଜଣାଇବେ ମୋ ନ୍ୟୁ ଲୁକ୍ସ କେମିତି ଥିଲା। ଆପଣ ଯଦି ଭିସାଜରେ ଯାଇକି ଏଇ ଟାଇପ୍ର କଲର୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ପ୍ରଦୀପ ଭାଇଙ୍କ ପାଖରେ ଯାଇକି କରନ୍ତୁ। ସେ ବହୁତ ହି ବଢ଼ିଆ ସର୍ଭିସ୍ ଦେବେ। ମୋ କହିବାରେ ଦେଖନ୍ତୁ, କଲର୍ଟା ହେଲା ଚେରି ରେଡ଼୍। ମୁଁ ଖାଲି ହାଇଲାଇଟ୍ସ କରିଛି ଆଉ ଟଚ୍ ଅପ୍ ଦେଇଥିଲି ଗ୍ରେ ହେୟାର, ମୋର ଗ୍ରେ ହେୟାର ଅଛି, ତାକୁ ଲୁଚେଇବା ପାଇଁ। ତ ପ୍ଲିଜ୍, ପ୍ଲିଜ୍ ଦେଖନ୍ତୁ, ଏବେ ମୋର ଫାଇନାଲ୍ ରେଜଲ୍ଟ ଆସିବ ଆଉ ମୋ ଚୁଟି କେତେ କେମିତି ଦେଖାଯାଉଛି, ଆପଣ ସେଇଟାକୁ ଦେଖିକି କହିବେ। ତ ଦେଖନ୍ତୁ, ଏବେ ମୋ ଚୁଟିକୁ ସେ ଖୋଲିଲେ। ତ ୱାଓ, ୱାଓ, ୱାଓ! ମୋ ଚୁଟି ମାନେ ଏତେ ସଫ୍ଟ ହେଇଯାଇଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣ ଯେତେବେଳେ ମୋର କ୍ୟାମେରା ଫାଷ୍ଟ ମୋ ଫେସ୍ରୁ ନିଆଯିବ, ଆପଣ ଦେଖିକି ଜାଣିଯିବେ କି ଭାଇ ବହୁତ ହି ବଢ଼ିଆ। ଏମିତି ନାହିଁ ଯେ ମୁଁ ଏଇ ୟାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଯାଇଛି ତ ମୁଁ ତାଙ୍କୁ ଏମିତି ଟେକିକି କହୁଛି, ସେମିତି ନାହିଁ। ବହୁତ ହି ବଢ଼ିଆ ଥିଲା। ମୋ ଚୁଟି ଏତେ ସଫ୍ଟ ହେଇଥିଲା, ଆପଣ ବିଫୋର୍ ଆଫ୍ଟର୍ କମ୍ପେୟାର ବି କରିପାରିବେ। ଆଉ ଡେଫିନେଟଲି କମେଣ୍ଟସରେ ଜଣେଇବେ ଯେ ଏଇ କଲର୍ଟି ମୋ ଉପରେ ସୁଟ୍ କରୁଛି କି ନାହିଁ। ତ ଦେଖନ୍ତୁ, ମୋ ବ୍ଲସ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଥିଲି। ଆଉ ଭାଇଙ୍କ ସର୍ଭିସ୍ ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ମୋର ସବୁ ହାଇଲାଇଟ୍ସ ହେଇଛି, ଯେଉଁଟାକି ବହୁତ ପତଲା ପତଲା ଲେୟରରେ ସେ କରିଥିଲେ। କ'ଣ ପାଇଁ ନା ମୁଁ ତାଙ୍କୁ କହିଥିଲି, ମୁଁ ଅଫିସ୍ ଯାଉଛି, ତ ମୋତେ ଏମିତି ଗୋଟେ ଲୁକ୍ସ ଦରକାର ଯେଉଁଟାକି ବାହାରକୁ ବି ଠିକ୍ ରହିପାରୁଥିବ, ଅଫିସରେ ବି ଠିକ୍ ରହିପାରୁଥିବ। ସିଏ ତାଙ୍କ ହିସାବରେ କରିଥିଲେ। ବହୁତ ପତଲା ପତଲା ସେକ୍ସନରେ ସେ ହାଇଲାଇଟ୍ସ କରିଥିଲେ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋ ଚୁଟି ନା ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ପୁରା ଖୁସିରେ ଖାଲି ହସି ହସି ମୋ ପେଟ ଭରି ଯାଉଥିଲା। ବହୁତ ବଢ଼ିଆ ଲାଗିଲା ତାଙ୍କ ସର୍ଭିସ୍। ତାପରେ ସେ ଭାଇ କହିଲେ କି ତୁମେ ପଛରୁ ବି ଗୋଟେ କ୍ଲିପ୍ସ ନେଇପାରିବ। ପଛରୁ ବି ଦେଖିପାରୁଥିବେ, ମୋ ଚୁଟି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି କି ମୁଁ ଗୋଟେ ଖପା ଚୁଟି ଲଗେଇଛି, ଏତେ ବଢ଼ିଆ ଦେଖାଯାଉଛି। ଆଉ ତାଙ୍କୁ ମୋ ଚୁଟି ବହୁତ ପସନ୍ଦ ଥିଲା। ଆଉ କହୁଥିଲେ କି ଦିଦି, ଆପଣଙ୍କ ଚୁଟିର ଭଲ୍ୟୁମ୍ ବହୁତ ଭଲ ଅଛି। ତାପରେ ମୁଁ ୱେଷ୍ଟ ସାଇଡ଼୍ ପଳେଇଲି ମୋ କାମ ସରିଲା ପରେ। ତ ରୂପା ସ୍ପା କରିସାରିଥିଲା ଅଲରେଡ଼ି, ମୁଁ ସେ ଭିଡ଼ିଓ କ୍ୟାପଚର୍ କରିପାରିନି, I am sorry. ତ ଏବେ ଦେଖିଥିବେ, ତାର ସ୍ପା ସରିକି ହେୟାର ସେଟ୍ ହେଉଛି। ତ ମୁଁ ୱେଷ୍ଟ ସାଇଡ଼୍ ଯାଇଥିଲି ଦୁଇଟା ଡ୍ରେସ୍ କିଣିବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରିନି, କାରଣ ରୂପାକୁ ପାର୍ଲରରେ ଛାଡ଼ି ଦେଇକି ଯାଇଥିଲି। ତ ଆମ ଦୁଇ ଜଣଙ୍କ ଲୁକ୍ସ ଦେଖିବେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ଢେର ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ, ତାକି ମୁଁ ଆପଣଙ୍କୁ ଡେଲି ନୂଆ ନୂଆ ବ୍ଲଗ୍ ଆମ ବିଷୟରେ ପହଞ୍ଚେଇ ପାରିବି ଆପଣଙ୍କ ପାଖରେ। ତ ରୂପାର ବି ଏବେ ହେୟାର ସେଟ୍ ଚାଲିଛି। ରୂପାର ସେ ଭାଇ ଆଉ ଥରେ ହେୟାର କଟ୍ କଲେ, କ'ଣ ପାଇଁ ନା ପ୍ରିଭିୟସ୍ରେ ଯେଉଁ ବ୍ୟୁଟି ଲଞ୍ଚରେ କରିଥିଲା ତାଙ୍କର, ସେ ଭାଇ କହିଲେ ଟିକେ ଅପ୍ସ ଡାଉନ୍ ଅଛି। ତ ମୁଁ କହିଲି, ଠିକ୍ ଅଛି, ତାର ହେୟାର କଟ୍ କରିଦେ। ତାର ଟିକେ ହେୟାର ବହୁତ ସର୍ଟ ହେଇଗଲା, ବାକି ତା ଫେସ୍ରେ ବହୁତ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ କମେଣ୍ଟସରେ ଜଣାଇବେ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ। ଜୟ ଜଗନ୍ନାଥ, ଲଭ୍ you.